ଏକବିଂଶ ଶତାବ୍ଦୀର ଘଡ଼ିସନ୍ଧି ମୁହୂର୍ତ୍ତରେ କଳିର ନିଷ୍ଠୁର ପ୍ରଭାବରେ ପ୍ରଭାବିତ ହେଉଥିବା ଧ୍ୱଂସାଭିମୁଖୀ ମାନବ ସମାଜକୁ ଯଜ୍ଞ ମାଧ୍ୟମରେ ତ୍ରିତାପରୁ ଉଦ୍ଧାର କରି ପ୍ରତ୍ୟେକଙ୍କ ମନରେ ଆଧ୍ୟାତ୍ମିକ ଚେତନା ଓ ନିର୍ମଳ ସମାଜ ଗଠନ ଦିଗରେ ପୂର୍ଣ୍ଣ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ଶ୍ରୀମୁଖ ନିଃସୃତ ଅମୀୟ ବାଣୀ ଶ୍ରୀମଦ୍ ଭଗବତ ଗୀତା ମହାଯଜ୍ଞ ହରିପୁର ଗ୍ରାମର ବାଲୁଙ୍କେଶ୍ୱର ଦେବଙ୍କ ପବିତ୍ର ପୀଠରେ 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଭକ୍ତ, ସାଧୁ ସନ୍ଥ, ପଣ୍ଡିତ ଓ ବାଗ୍ମୀ ପ୍ରବଚକ ଯୋଗଦେବା ସହିତ ଅନେକ ସମାଜସେବୀ ଯୋଗ ଦେଇଥିଲେ। ଏ ଯଜ୍ଞରେ ବିଶିଷ୍ଟ ସମାଜସେବୀ ଚିତ୍ତରଞ୍ଜନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ପୂର୍ବତନ ଚେୟାରମ୍ୟାନ ଲଳିତ ମୋହନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ବେଳେ ଓଜାର ସଭାପତି ମୁକୁନ୍ଦ କୁମାର ସିଂଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, S News Odia.